ହ୍ରଦ ପାଲଟିଛି ଏଠି ଜଗନ୍ନାଥଙ୍କ ବଡ଼ଦାଣ୍ଡ। ଆଉ ଡଙ୍ଗାରେ ଦୋହଲି ଦୋହଲି ପ୍ରଭୁ ଚାଲିଛନ୍ତି ରଥଯାତ୍ରାରେ ମାଉସୀ ଘରକୁ। ଆଜ୍ଞା ହଁ, ଜଳରେ ଇଏ ହେଉଛି ରଥଯାତ୍ରା। ଆପଣ ମଧ୍ୟ ଦେଖିଥିବେ ଆଉ ଜାଣିଥିବେ। ତେବେ ଜାଣିନାହାନ୍ତି ଯଦି, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀର ପ୍ରସିଦ୍ଧ କାଙ୍କଣ ଶିଖରୀ। ତେବେ ଯେଉଁ ଦ୍ୱୀପରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ନୀଳ ଜଳରାଶିରେ ଜଗତର ନାଥ ପ୍ରଭୁ ଜଗନ୍ନାଥ ଡଙ୍ଗା ମାଧ୍ୟମରେ ଏଭଳି ଏକ ଭିନ୍ନ ପ୍ରକାରର ରଥଯାତ୍ରାରେ ଯାଆନ୍ତି ମାଉସୀ ଘରକୁ।
ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟ ଜଳ ରଥଯାତ୍ରା, ତାକୁ ତ ପ୍ରକାଶ କରିହେବନି ଯେଉଁ ଭାବନାଟା। ଏଠି କେବଳ ମୁଁ ନୁହଁ, ସାରା ଅଞ୍ଚଳବାସୀ, ପ୍ରଶାସନିକ ସ୍ତରରେ ସାମ୍ବାଦିକ ଭାଇମାନେ ସମସ୍ତେ କେମିତି ଏଇ ଅଦ୍ଭୁତ ଜଳଯାତ୍ରାଟିକି, ପ୍ରଭୁଙ୍କର ଘୋଷଯାତ୍ରାକୁ ସଫଳ ରୂପେ କରିପାରିବା, ସମସ୍ତେ ଏଠି ଲାଗି ପଡ଼ିଛନ୍ତି। ଆମକୁ ଆମର ସେମିତି ପରମ ସୌଭାଗ୍ୟ ଅଛି, ଯାହାକି ବିଶ୍ୱରେ ଏକ ନିଆରା ରଥଯାତ୍ରା କରିବା ପାଇଁ ଆମକୁ ଜଗନ୍ନାଥ ମହାପ୍ରଭୁ ସୁଯୋଗ ଦେଇଛନ୍ତି, ଆଉ ଆମେ ତାକୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ସୁଚାରୁ ରୂପେ କରିଆସୁଛେ। ଏଇଟା 11ତମ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଆମେ ଏଠି ପାଳନ କରୁଛେ ଏଇ ବର୍ଷ।
ସମଗ୍ର ବିଶ୍ୱରେ ସ୍ଥଳପଥରେ ରଥଯାତ୍ରା ହେଉଥିବା ବେଳେ କାଙ୍କଣ ଶିଖରୀରେ ଚିଲିକାର ନୀଳ ଜଳରାଶିରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ତକିଖାଁ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିବା ବେଳେ ପ୍ରଭୁ ଜଗନ୍ନାଥଙ୍କୁ କାଙ୍କଣ ଶିଖରୀରେ ଗୁପ୍ତ ଭାବେ ଲୁଚାଇ ରଖିଥିଲେ ସେବାୟତମାନେ, ଯେଉଁ ଦ୍ୱୀପ ଏବଂ ଘଞ୍ଚ ଜଙ୍ଗଲ ପରିବେଶ ମଧ୍ୟରେ ପରିବେଷ୍ଟିତ ଥିଲା। ତେବେ ସ୍ଥାନରେ କେବଳ କାଙ୍କଣ ଫଳ ଫଳୁଥିବା ବେଳେ ଯାହା ପ୍ରଭୁଙ୍କୁ କାଙ୍କଣ ଫଳ ଭୋଗ ଭାବରେ ଲାଗି ହେଉଥିଲା। ଆଉ ସେଇଦିନଠାରୁ ଏହା ଏବଂ ଏହି ଦ୍ୱୀପଟି କାଙ୍କଣ ଶିଖରୀ ଦ୍ୱୀପ ଭାବେ ଜନବିଦିତ ହେବାକୁ ଲାଗିଲା।
ଭଲ ଲାଗୁଛି। ପ୍ରଥମ ଥର ପାଇଁ ଆମେ ରଥଯାତ୍ରା ଦେଖିବାକୁ ଆସିଛୁ ଆଉ ଆମେ ଭୁବନେଶ୍ୱରରୁ ଆସିଛୁ। ଏଇ ଯେଉଁ ଅଲୌକିକ ଯେଉଁ ରଥଯାତ୍ରା, ଏଇଟା କେଉଁଠି ବି ଆମେ କେବେ ଦେଖିନଥିଲୁ। ଆମେ ଠାକୁରଙ୍କ ସାଙ୍ଗରେ ପରିକ୍ରମା କଲୁ ଚାରିଆଡ଼େ ଡଙ୍ଗାରେ ବସିକି।
ଏଇ କାଙ୍କଣ ଶିଖରୀ କ୍ଷେତ୍ରକୁ ମୁଁ 4-5 ବର୍ଷ ହେଲାଣି ଆସୁଛି, ଆଉ ରଥଯାତ୍ରା ପାଇଁ ଏଇ ବର୍ଷ ପ୍ରଥମ ଆସିଛି। ଏଇଟା ମୋର ବଡ଼ ସୁନ୍ଦର ଅନୁଭୂତି। ପାଣି ଭିତରେ, ଚିଲିକାର ନୀଳ ପାଣି ଭିତରେ ଜଗନ୍ନାଥ ବୁଲି ବୁଲି ଯେଉଁ ରଥଯାତ୍ରା ହେଲା, ବହୁତ ଭଲ ଲାଗିଲା।
ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରୀତିନୀତି ଏଇଠାରେ ହିଁ ହେଇ ଆସୁଛି। ଆଉ ଏ ଅବସରରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଜଳରାଶି ମଧ୍ୟରେ ଅନୁଷ୍ଠିତ ହୋଇଛି। ତିନି ଠାକୁରଙ୍କ ପହଣ୍ଡି ପରେ ଡଙ୍ଗା ମାଧ୍ୟମରେ ଜଳରାଶିରେ କାଙ୍କଣ ଦ୍ୱୀପ ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇଛି। ଭକ୍ତମାନଙ୍କ ହୁଳୁହୁଳିରେ ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ତିନୋଟି ଡଙ୍ଗାକୁ ଜଳରାଶି ମାଧ୍ୟମରେ ବନ୍ଧାଯାଇ ରଥ ପ୍ରସ୍ତୁତ କରାଯାଇଥିଲା। ତେବେ ରସି ମାଧ୍ୟମରେ ତିନି ଡଙ୍ଗାକୁ ବନ୍ଧାଯିବା ପରେ ପ୍ରଭୁ କରିଥିଲେ ଏଠାକୁ ବିଜେ। ଆଉ ଏହାପରେ ଚାଲିଥିଲା ଦ୍ୱୀପର ପରିକ୍ରମା। ପ୍ରଭୁମାନଙ୍କ ପହଣ୍ଡି କରାଯାଇଥିଲା ଆଉ ପ୍ରଭୁମାନଙ୍କୁ ପହଣ୍ଡି କରାଯାଇ ଗୁଣ୍ଡିଚା ମନ୍ଦିର ବିଜେ କରାଯାଇଥିଲା।
ମନ୍ଦିର କରେ ଯବନମାନେ ଜାଣିଲେ ରଖା ହେଇଛି ବୋଲି ଜଗନ୍ନାଥଙ୍କୁ, ସେତେବେଳେ କାଙ୍କଣ ଶିଖ ରଖାହେଲା। ଦୀର୍ଘ ଦିନ ଧରି ସେତେବେଳେ କାଙ୍କଣ ସେ ଚିଲିକା ମଝିରେ, ମରାଳ ମାଳିନୀ ଚିଲିକା ଭିତରେ କାଙ୍କଣ ଶିଖରରେ କାଳିଆ ସାଆନ୍ତ, ଜଗନ୍ନାଥ, ବଡ଼ଠାକୁର, ସୁଭଦ୍ରାକୁ ରଖାହେଲା। ଏବଂ ସମସ୍ତ ପାଇକ ପଣ୍ଡା ପଢ଼ିଆରେ ଦଇତାପତିମାନେ ଏଠି ରହିଲେନି, ସେମାନେ ବଳାମନ୍ଧ ରହିଲେ। ଆପଣ ଦେଖିବେ ବଳାମନ୍ଧ, ଏଠି ଅନତି ଦୂରରେ ବଳାମନ୍ଧ ଗାଁ ଅଛି, ଯେଉଁ ଜାଗା ଜଗନ୍ନାଥ ବଲ୍ଲଭ ନାଁରେ ଏବେ ସୁଦ୍ଧା ରହିଛି। ଏବଂ ଏଠି କେବଳ ପୂଜା ପଣ୍ଡା ରହିଥିଲେ, ଅଳ୍ପ କିଛି ରହିଥିଲେ। ରାତି ପାଇଲା, ପ୍ରଭୁ ରହିଲେ, କ'ଣ ଭୋଗ ଲାଗି ହେବ? ପୂଜା ପଣ୍ଡା ଏଠି ତ ପାଣି ନାହିଁ, ପୂଜା ପଣ୍ଡା ଅଧିଆ ପଡ଼ିବେ।
ଏ ଅବସରରେ କାଙ୍କଣ ଶିଖରୀ ଦ୍ୱୀପରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ହୋଇଥିଲା। ଭକ୍ତମାନଙ୍କୁ ନଈରୀ ଘାଟଠାରୁ କାଙ୍କଣ ଶିଖରୀ ଦ୍ୱୀପକୁ ନେବା ପାଇଁ ମାଗଣା ଡଙ୍ଗା ବ୍ୟବସ୍ଥା କରାଯାଇଥିଲା। ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ବନ୍ଦୋବସ୍ତ ମଧ୍ୟ ଥିଲା।
ମୋ ନାଁ ହେଉଛି ଶ୍ରୀ ଦେବେନ୍ଦ୍ର କୁମାର ଦାସ। ମୁଁ ପୁରୀ ଶ୍ରୀମନ୍ଦିର ଦ୍ୱାରା ସ୍ୱୀକୃତିପ୍ରାପ୍ତ ପ୍ରବଚକ। ଜଗନ୍ନାଥଙ୍କୁ ଶାସ୍ତ୍ର ଅନୁମୋଦିତ ପ୍ରଚାର ପ୍ରସାର କରିବା ପାଇଁ ପୂଜ୍ୟ ଗଜପତି ମହାରାଜ ଏବଂ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଏମାନଙ୍କର ସହଯୋଗରେ ଏକ ଶିକ୍ଷା ଦିଆଯାଇଥିଲା ସ୍କନ୍ଦ ପୁରାଣ ଆଧାରିତ। ଆମର ପୂଜ୍ୟ ଗୁରୁଜୀ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ଚିନ୍ମୟ ମିଶନ ଆଚାର୍ଯ୍ୟ 15 ଦିନ ଧରି ଆମକୁ ପ୍ରଶିକ୍ଷଣ ଦେଇଥିଲେ। ତାପରେ ସାରା ଓଡ଼ିଶାରେ ମୁଁ ଜଗନ୍ନାଥଙ୍କର ପାଞ୍ଚରାତ୍ର କହୁଛି।
ଆଉ ଏହା ସହ ଭକ୍ତମାନଙ୍କ ପାଇଁ କାଙ୍କଣ ଶିଖରୀ ଟ୍ରଷ୍ଟ ପକ୍ଷରୁ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା, ଯାହାକି ଭକ୍ତଙ୍କୁ ଅନେକ ଆନନ୍ଦ ଦେଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।